ଆରେ ବା, ମାଛ, ଖାଲି ମାଛ। ଏ ଚୁନା ମାଛ, କଙ୍କଡା, ଇଏ ମାଛ। ରାହୁଲ, ଏ ମାଛ ନା କଣ?
ଏଇଟା ହଉଛି ତାକୁ କୁହନ୍ତି ବରେଇ ମାଛ, ଆମେ କହୁ ଶିଳା ମାଛ।
ଶିଳା ମାଛ।
ହୁଁ, ଶିଳା ମାଛ। ଇଏ କଙ୍କଡା, ଇଏ ଚିଙ୍ଗୁଡି, ବଡ ଚିଙ୍ଗୁଡି ନେଇଗଲାଣି। ଇଏ ହଉଛି ସବୁଠୁ ଏକ ନମ୍ବର ମାଛ ହଉଛି ଏଇଟା ମହୁରାଳି ମାଛ।
ମହୁରାଳି।
ଇଏ ହଉଛି ଲାଞ୍ଜି, ସେ ଯୋଉ କହୁଛନ୍ତି ନା ଯୋଉ ରୂପାପାତିଆ।
ରୂପାପାତିଆ ତୁଳି ମାଛ ଭଳିଆ।
ତୋଡ଼ି ମାଛ। ଆଉ ସେପଟେ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର, ଆଉ ପାଖରେ ବସିଛନ୍ତି ଆମର ଡ୍ୟାନ୍ସିଂ ଷ୍ଟାର ଭୀମ। କ୍ରିଷ୍ଣା ଆଉ ଭୀମ ଆମେ ସାଙ୍ଗରେ ଯାଉଛୁ ଆମ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ରାହୁଲ ଭାଇଙ୍କ ଘରକୁ। ଆଉ କିଛି ଡ୍ୟାନ୍ସର ବନ୍ଧୁମାନଙ୍କୁ ମଧ୍ୟ ସେ ଡାକିଛନ୍ତି। ଆଉ ଯେହେତୁ ରାହୁଲ ଆମର ପାଖାପାଖି ପାର୍ଟି ପଡ଼ିଛି, ତ ଆମକୁ ମଧ୍ୟ ଘରକୁ ଇନଭାଇଟ୍ କରିଛି। ଯିବା ଟିକେ ତାଙ୍କ ଘରକୁ। ତାଙ୍କ 4-5 କିଲୋମିଟର ନା?
4 କିଲୋମିଟର।
ଭୀମର ମୋର ଆସିଲୁ, ଆଉ ସବୁ ଆସୁଛନ୍ତି ପଛରେ, କିଏ କିଏ ସବୁ ଆସୁଛନ୍ତି। ଆମେ ଖାଇକି ଯିବୁ। ମୁଁ ତ ପଖାଳ ଖାଇବି, ଆଉ ବାକି ଯିଏ ଆମିଷ ଖାଇବା କଥା ଖାଇବେ। ମୁଁ ପୁରା ଦହି ପଖାଳ ଖାଇବି।
ମୋର ବି ସାଧା।
ସାଧା।
ଟୋଟାଲି ସାଧା।
ଆମର ଏଇ ଜାଗାରେ ଦେଉଳିରେ ପାର୍ଟି ପଡ଼ିଥିଲା, ବାସୁଦେବପୁର କାଳୀ ପୂଜାରେ ପାର୍ଟି ପଡ଼ିଥିଲା, ସେ ପାଖାପାଖି ଆମେ ପୁଣି ଯାଉଛୁ। ମାନେ ଆମର କମାର ଗାଁରେ ପାର୍ଟି ପଡ଼ିଥିଲା, କମାର ଗାଁରୁ ଆମେ ଆସିଲୁ, କମାର ଗାଁରୁ ଦେଉଳି ରାହୁଲଙ୍କ ଘରକୁ ଆସିଲୁ। ତ ଦେଖିବା ଟିକେ ତାଙ୍କ ପରିବାର କିଏ କିଏ ଅଛନ୍ତି। ଆରମ୍ଭ କରିବା ଆଜିର ଭିଡ଼ିଓ। କଞ୍ଜେଷ୍ଟେଡ୍ ରାସ୍ତା ଭିତରେ ଆମେ ଚାଲିଛୁ ରାହୁଲ ଭାଇଙ୍କ ବାସଭବନକୁ। କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ରାହୁଲ।
ଲା ଲା ଲା।
ସାର୍ ଛିଡ଼ା ହେଇଛନ୍ତି।
ରାହୁଲ ଭାଇ ଆମକୁ ବାଟ ଦେଖାଉଛନ୍ତି।
ସ୍ୱାଗତ କରୁଛନ୍ତି।
ଆଗରେ ଯାଉଛନ୍ତି, ରାସ୍ତା ଦେଖାଉଛନ୍ତି। ରାହୁଲ ଭାଇ ଆମର ଆଜିର ପଥ ପ୍ରଦର୍ଶକ। OD 024849 ଗାଡ଼ି ନମ୍ବର।
ଗାଡ଼ି ନମ୍ବର।
ଆଉ ଏଟା ବ୍ୟାଡ୍ ହବିଟ୍ ନୁହଁ କି? ସେ କଥା ହଉଛନ୍ତି, ଦେଖୁନ ନା, ଗାଡ଼ି ଚଲେଇଲା ସମୟରେ କେମିତି କଥା ହଉଛନ୍ତି। ଏପଟେ ଗାଡ଼ି ଯିବ ନା?
ଯୋଗାଯୋଗ କରୁଛନ୍ତି ନା, ଯିବ ଯିବ।
ଆଉ ଯୋଉ କିଏ କିଏ ଆସୁଛନ୍ତି ସବୁ ଯୋଗାଯୋଗ କରୁଛନ୍ତି ଆଉ ନାଇଁ। ଆମେ ଆଉ ବାଟ ପାଇବ ନା ଭୀମ? ରିଟର୍ନ ଆସିବା ସମୟରେ ବାଟ ପାଇବା ଟିକେ? ବାଟ ପାଇବା।
କିଛି ଅସୁବିଧା ନାହିଁ। ମଣିଷ ଥରେ ମୁଁ ଦେଖି ସାରିଲା ପରେ ଆଉ
ଥରେ ତମେ ବା ତିନି ଥର ଆସିଲଣି, ତମେ ଯାଇପାରୁନ।
ନା, ମୁଁ ସେ ଜାଗାଟା କଥା କହୁଥିଲି ନା।
ରାହୁଲର ଝିଅ ଭୀମ।
ଆଜ୍ଞା।
ଆମେ ଆସିକି ରାହୁଲ ଘରେ ପହଞ୍ଚିଗଲେ। ଝିଅ, ତୁମ ନାଁ କ'ଣ?
ଚାଇନା।
ଚାଇନା।
ଚାଇନା ଏଇନା ବାପା।
ତୁମ ନାଁ ଚାଇନା? ନା ମ, ତା ଭଲ ନାଁ ଥିବ ନା। ତୋ ନାଁ କ'ଣ? ହେଁ, ପ୍ରୀତି ପ୍ରଜ୍ଞା। ପ୍ରୀତି ପ୍ରଜ୍ଞା। ତୋ ନାଁ କ'ଣ? ନା ନା ହସ୍କୁରି। ଏ ଖାଲି ହସିବ, ଏ ଖାଲି ହସିବ। ଦେଖନ୍ତୁ, ଖାଲି ହସୁଛି, ଆ ନାଁ ବି କହୁନି। ତୁମ ନାଁ? ଆଚ୍ଛା, ଆମର ଡ୍ୟାନ୍ସର ରାହୁଲଙ୍କ ଘରେ ଆମେ ଅଛୁ ଏବେ। ଭୀମ ତାର
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ନା ନା ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭୀମ, ସେ ଯେତିକି ପିଇଥାଉ ତା ଦେହ ଭଲ ହବନି ନା। ଝିଅ, ଯାତ୍ରା ଦେଖିଲୁଣି ନା? ଯାତ୍ରା ଯାଇଥିଲୁ ନା? କୋଉଦିନ ଯାଇଥିଲୁ? କାଲି। ତୁ କୋଉଦିନ ଯାଇଥିଲୁ?
ମୁଁ ଯାଇନି।
ତୁ ଯାଇନୁ?
ନା ନା, ଆଜି ଯିବି।
ଆଜି ଯିବୁ?
ନା ନା, ତୁ ଯିବୁନି, ତୁ ରହିବୁ।
ତୁ ଆଜି ପୁଣି ଯିବୁ?
ନା ନା।
ସେ ଯିବନି?
ମୁଁ ଯିବି।
ଯିବୁ, ଠିକ ଅଛି। ଗଲେ କ'ଣ ଦେଖିବୁ? ନାଟକ ଦେଖିବୁ ନା ଡ୍ୟାନ୍ସ? ଦିଦି ଯିବ? ହଉ, ଦିଦି ଯିବ, ତୁ ଯିବୁ, ସେ ତିନି ଜଣ ଦିଦି ଯିବ ଆଉ ହେଲା।
ଆଉ ସମସ୍ତେ ଯିବେ।
ସମସ୍ତେ ଯିବ, ଠିକ ଅଛି, ଠିକ ଅଛି।
ଆଉ ସବୁ ରହିଲେ ମମି ଆଉ ମମି ଝିଅ।
ହଁ।
ମମି ଝିଅ ଝିଅ।
ଆଜ୍ଞା, ନା, ସେ ଆସିବେ, ଆସିବେ ସେ। ହଁ, ଭୀମ ଦେଖିଛି ନାଇଁ କି? ହଁ, ଭାବୁଛି ଆପଣ ଯାତ୍ରା ଦେଖିଲେଣି ଏ ବର୍ଷ ନା ଯାଇନାହାନ୍ତି? ଆସନ୍ତା ବର୍ଷକୁ ଆମେ ବାସୁଦେବପୁର କାଳୀପଡ଼ିଆ ଆସିବୁ ନା, ତ ଆପଣ ଆସିବେ। ଆଉ ରାହୁଲଙ୍କ ମା, ଘର କାମ ଚାଲିଛି। ଆଉ ତମେ ରାହୁଲଙ୍କ କ'ଣ ହବ? ସାନ ଭଉଣୀ। ବଢ଼ିଆ ବଢ଼ିଆ। ହଁ।
ମୁଁ ସାନ ଭଉଣୀ, ମା ବଡ଼ ଭଉଣୀ।
ହଁ।
ସବୁଠୁ ତ ଭାଇ ବଡ଼ ଜାଣିଛନ୍ତି।
ହଁ, ରାହୁଲ ବଡ଼।
ଆଜ୍ଞା।
ତାପରେ ସେଇ ଦିଦି। ତମ ନାଁ କ'ଣ ଦିଦି? ତମ ନାଁ? ବୀଣା ପାଣି। ତମ ନାଁ?
ମୋ ନାଁ କବିତା।
କବିତା ରାଧାମଣି। ବୀଣା ପାଣି, ରାଧାମଣି, କବିତା ନା କବିତା ମଣି?
କବିତା ମଲ୍ଲିକ।
ମଲ୍ଲିକ, ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ସୁଖୀ ପରିବାର। ହଁ, ରାହୁଲ ମାନେ ଗୋଟେ ପୁଅ, ତିନିଟା ଝିଅ ଗୋଟେ ପୁଅ ନା? ବଡ଼ କିଏ? ରାହୁଲ।
ରାହୁଲ ବଡ଼, ତାପରେ ସିଏ। ଆଚ୍ଛା, ତାପରେ ମଝିଆ ଝିଅ।
ମଝିଆ ଝିଅ ସେ।
ଆଉ ସାନ ଝିଅ କୋଉଠି ବାହାଘର ହେଇଛି, ଆସିନି?
ସେଇ ପରା।
ଓ, ସିଏ ସାନ, ଆଉ ମଝିଆ?
ମଝିଆ ହଉଛି ସେଇ ଯୋଉ ଯାତ୍ରା କରୁଛ, ଆଉ ଗୋଟେ ଛୋଟ ଭାଇ।
କମାରା ଗାଁ।
ଚଉରା ଛକରେ।
ସେ ପାଖାପାଖି।
ଆସିନି, ତାଙ୍କ ଯାତ୍ରା ହଉଛି, ଆଇଥାନ୍ତା କାଲି।
ହଁ ହଁ ହଁ
କହିଲା, ବୋଉ, ମୁଁ ଯାତ୍ରା ହେଇଛି।
ହଁ, ତୁମ ନାଁ କ'ଣ?
ସୌରଭ ମଲ୍ଲିକ।
ସୌରଭ ମଲ୍ଲିକ, ହଁ।
ବଡ ନାତି।
ହଁ, ଆଚ୍ଛା। ଭୀମ ମାନେ ରାହୁଲ ଏତେ ପ୍ରକାର ଆମିଷ ପ୍ରସ୍ତୁତ କରିଛି, ଭୀମ କହୁଛି, ଭାଇ, ଗୁଡ଼ାଏ ଆଇଟମ ହେଇଛି ମାଛର ଖାଲି। ଆରେ ଇଏ ମାଛ ଏରିଆ, ବୁଝିଲ କି? ଯାଉ ବାହାରେ ପ୍ରାକୃତିକ ପରିବେଶ ଭିତରେ।
କେତେ ପ୍ରକାର ମାଛ ଖାଲି।
ଆରେ ବା, ମାଛ ଖାଲି ମାଛ।
ସେ ନେଇଗଲା ଚିଙ୍ଗୁଡ଼ି।
ଏ ଚୁନା ମାଛ, କଙ୍କଡ଼ା, ଇଏ ମାଛ। ରାହୁଲ, ଏ ମାଛ ନା କ'ଣ?
ଏଇଟା ହଉଛି ତାକୁ କୁହନ୍ତି ବରେଇ ମାଛ, ଆମେ କହୁ ଶିଳା ମାଛ।
ଶିଳା ମାଛ।
ହୁଁ, ଶିଳା ମାଛ। ଏ କଙ୍କଡ଼ା, ଏ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ନେଇଗଲାଣି। ଏ ହଉଛି ସବୁଠୁ ଏକ ନମ୍ବର ମାଛ ହଉଛି ଏଇଟା ମହୁରାଳି ମାଛ।
ମହୁରାଳି।
ଇଏ ହଉଛି
ଇଏ ହଉଛି ଲାଞ୍ଜି, ସେ ଯୋଉ କହୁଛନ୍ତି ନା ଯୋଉ ରୂପାପାତିଆ।
ରୂପାପାତିଆ, ତୁଡ଼ି ମାଛ ଭଳିଆ।
ତୋଡ଼ି ମାଛ। ଆଉ ସେପଟେ କି ମାଛ?
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ଯାଉ, ଯେଉଁମାନେ ମାଛ ଖାଇବେ, ମାଛ ସ୍ପେଶାଲ। ହଁ।
ରନ୍ଧା
ଠିକ ଅଛି, ଯାଉ, ସମସ୍ତେ ମିଳିମିଶିକି ରୋଷେଇ କରୁଛନ୍ତି, ହଁ।
ଇଏ ହଉଛି ମ୍ୟାଡ଼ାମ, ହଉଛି ମେନ୍।
ଯାଉ, ବହୁତ ବଢିଆ। ଭୀମ ବର୍ତ୍ତମାନ ଆମର ହଁ, ସେ ଲୁଣ ପଡ଼ିବ।
ପକେଇବୁ କୁହ। ଲୁଣ, କଞ୍ଚା ଲଙ୍କା।
ଜିରା ଗୁଣ୍ଡ, କଞ୍ଚା ଲଙ୍କା ନାହିଁ, ଜିରା ଗୁଣ୍ଡ ଆଉ ଲୁଣ।
ଟିକେ ତେଲ।
ହଁ, ଠୋପେ।
କାର୍ଯ୍ୟକ୍ରମ ଚାଲିଛି।
ଭୀମ ଆମର ସାଲାଡ କରୁଛି ଆଉ ଠିକ ଅଛି, ରେଡି। ହଁ, ଭୀମ ସେ ଭାରି କର୍ମୀ। ମୁଁ ବର୍ତ୍ତମାନ ଆମିଷ ଛାଡ଼ି ଦେଇଛି ପେଟ ପାଇଁ। ତାପରେ ଆମର ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଆମର ସଂକ୍ରାନ୍ତି ପରେ ଖାଉନି, ତେଣୁ ପଖାଳ ଖାଇବି, ଦହି ପଖାଳ। ଆଉ ଆମର ରାଜୁ ମଧ୍ୟ ଆସିକି ପହଞ୍ଚିଗଲା, ଆମର ଡ୍ୟାନ୍ସର ରାଜୁ। ଆଉ ସିଏ, ତମେ ଆମିଷ ଖାଇବ ନା? ହଁ, ରାଜୁ ଆମିଷ ଖାଇବେ। ରାହୁଲ, ସମସ୍ତେ ଆମିଷ ଖାଇବେ ନା? ମୋତେ ଦହି ଟିକେ ଦିଅ। ହଁ, ଦହି ଟିକେ ପକାଅ, ଦହି ଦିଅ। ବାସ୍ ବାସ୍ ବାସ୍, ସେତିକି ସେତିକି। ଖାଲି ସିଝା ଆଇଟମ୍ ମୋର। କମ୍ ତେଲ ଖାଏ। ସାଲାଡ଼ ବନଉଛି ତମର ଆମିଷ। ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ମାଛ ତିନି ଚାରି ପ୍ରକାର, ଶିଳା ମାଛ।
ମାଛ।
ହଁ, ସାଲାଡ଼ ପଳେଇ ଆସିଲା। ହଁ, ଭୀମ ମଧ୍ୟ ସାଧା ଖାଇଲା। ଭୀମ ସାଧା ଖାଇଲ ନା ତମେ? ଉଷୁମ ଭାତ, ଡାଲି, ପାମ୍ପଡ଼।
ତମେ ଦହି ପଖାଳ।
ମୋର ଦହି ପଖାଳ, ମୋର ଦହି ପଖାଳ ଜିନ୍ଦାବାଦ। ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ କଂସା ଭାରି ବଢ଼ିଆ।
ତମେ ଆଜି ଦିବସ ପାଳନ କରିଦେବା କଥା।
ଏଇ 20 ତାରିଖ ଦିନ ବା ପଖାଳ ଦିବସ ଗଲା, ମୁଁ ସେଦିନ ପଖାଳ ଖାଇଛୁ। ଆମର ଏଇ 20 ତାରିଖ, ମାର୍ଚ୍ଚ 20, ଶୁକ୍ରବାର ଦିନ।
ନା, ହେଟା ଗଲା, ହେଟା ସମସ୍ତେ ପାଳିଲେ, ଆଜି ଲାଷ୍ଟ ତମେ ପାଳିଲେ।
ନା, ମୁଁ ସେଦିନ ତ ଖାଇଛି, ସେଦିନ ବି ଖାଇଛି, ଆଜି ବି ଖାଇଛି।
ମୁଁ ଆଜି ଗରମ ଦିବସ କରିନି।
ହଁ, ତମେ ଆମିଷ କାହିଁ ଖାଉନ?
ନା, ଆମର ଜଣେ ବନ୍ଧୁବାନ୍ଧବ, ଜଣେ ଆମ ସମ୍ପର୍କୀୟ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ। ଯାହାହେଲେ ପରିବାର ନା, ଗୋଟିଏ ଡୋରିରେ ବନ୍ଧା ଆମେ। ତାଙ୍କ ପାଇଁ ଯଦି ଆମେ ନ ପାଳନ କରିବା, ଭଗବାନ ଖୁସି ହେବେ? ଚାଲିଛି ଆଉ।
ନିୟମ ପାଳିବାର ଅଛି।
କାହିଁକିନା ଆମେ ବାହାରେ ଆମେ ଏତେ ଜଗିପାରିବାନି, ଯାହାହେଲେ ବାହାରେ ରହୁଛେ ମାନେ ଆଇଁଷଟା ପାଳିବାକୁ ଯାହା ନେଇକି ପଡ଼ିବ। ହଁ, ଘରେ ଥାଆନ୍ତେ ଗୋଟେ ବକ୍ତ ଆମେ ଖାଇଥାନ୍ତେ, ଆଉ ସିଏ ନାଇଁ, ବାହାରେ ଅଛେ ମାନେ ଏଠି ବାହାରେ ଦୁନିଆରେ ଆମେ ଚଳୁଛେ ମାନେ ପିଆଜ ରସୁଣ ବାରି ପାରିବାନି, କିନ୍ତୁ ଆଇଁଷଟା ଯାହାହେଲେ ପାଳିବାକୁ ପଡ଼ିବ।
ନିହାତି।
ଯାହାହେଲେ 10 ଦିନ ଆଇଁଷ ପାଳିବାକୁ, ମାନେ ବିନା ଇଏରେ ରହିବାକୁ ପଡ଼ିବ। ସେ ହେଉଛି ଭଗବାନ ଅଛନ୍ତି, ସିଏ ଉପରବାଲା, ସିଏ ଯାହା କରିବେ, ସିଏ ଦିନ ରାତି କରିବେ, ସିଏ ଯାହା କରିବେ, ଆମେ କିଛି ନୁହଁ।
ସବୁ ସେ କରୁଛି ବାବା।
ଆମେ ଗୋଟିଏ ଡୋରିରେ ବନ୍ଧା, ଆଜି ଜୀବନ କାଲି ନାହିଁ, ଆମେ ଗୋଟିଏ ଡୋରିରେ ବନ୍ଧା ଚାଲିଛି, ଦେଖିବା କେଉଁ ଯାଏଁ ଯାଉଛି, ଆଉ କ'ଣ କରିବା। ସିଏ ଆଜି ମଲେ, ସିଏ ଆଜି ଗଲେ, ଆମେ କାଲି ନ ଯିବା ବୋଲି କ'ଣ ମାନେ ଅଛି? ସିଏ ଗୋଟେ ମାନେ ଗୋଟେ ଡୋରିରେ ବନ୍ଧା ଜୀବନ, କେତେବେଳେ କାହାର କେତେବେଳେ ଭଗବାନ କାହାକୁ କେତେବେଳେ ନେବ ଠିକ୍ ନାହିଁ।
ଆମେ ଏଇନା କଥା ହେଉଛେ, ଆଉ 5 ମିନିଟ୍ ଭିତରେ ନଥିବା। ଚାଲିଛି ଆଉ ଏଇଭଳିଆ ଖୁସି, ଆଉ କ'ଣ କରିବା?
ଚାଲୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରାହୁଲ।
ଆଜ୍ଞା।
ଧନ୍ୟବାଦ, ଆଜି ତମ ବାସଭବନକୁ ଡାକିଲ, ସ୍ୱାଗତ କଲ, ଖୁସି ଲାଗିଲା। ଭଗବାନ ତମକୁ ଖୁସି ରଖନ୍ତୁ। ସମସ୍ତେ ବିଦାୟ ନେବା ସମୟ ଆମର। ଯାଉ, ବହୁତ ବଢ଼ିଆ। ଭଗବାନ ତମକୁ ଆଗକୁ ନିଅନ୍ତୁ। ଠିକ ଅଛି, ଜୟ ଜଗନ୍ନାଥ।
ତାପରେ ସାର୍ ଆସିଥିଲେ ତିରସା ବର୍ଷ। କାଳିଆ ସାର୍ ଆସିଥିଲେ।
ହଁ, ହଉ। ଠିକ ଅଛି।
ତାପରେ ହଉଛି ଆମର ବବୁଲ ସାର୍ କହିଥିଲେ ଆସିବେ ନାକି?
ସବୁ ଆଉ
ସେ କହିଲେ, ସାର୍ କହିଲେ ହଁ ଯିବି ବୋଲିକି, ଫୋନ କଲେ ଉଠେଇଲେ। ସେ କଣ ଯାଇଛନ୍ତି ସେ ଯାଇଛନ୍ତି କଣ ଗୋଟେ ପିଲା ପାଖକୁ ଯାଇଛନ୍ତି।
ଆସିବେ, ସବୁ ବ୍ୟସ୍ତ ଭିତରେ ଟିକେ ଅଛନ୍ତି, ଆସିବେ। ଆଚ୍ଛା, ପାର୍ଟି ପାଖାପାଖି ପଡ଼ିଛି, ତମେ ଯିବା ଆସିବା କରୁଛ ଘରୁ ନା?
ଘର ପାଖରେ।
ଆଚ୍ଛା, ହଉ, ଠିକ ଅଛି, ଓକେ। ପୁଣି ଆସ ଯାତ୍ରା ରାତିରେ ଦେଖା ହବା ଆଉ।